ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆଭିତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ତୁମମାନଙ୍କର ଆଜି ଜେନେରାଲ ସାଇନ୍ସ ଏକ୍ଜାମ୍ ଥିଲା, ତ କେମିତି ହେଇଛି ସମସ୍ତଙ୍କର? I Hope ସମସ୍ତଙ୍କର ବହୁତ ଭଲ ହେଇଥିବ। ତ କମେଣ୍ଟ ବକ୍ସରେ ଟିକେ ଜଲ୍ଦି ଜଲ୍ଦି ଟାଇପ୍ କରିଦେବ, ତୁମମାନଙ୍କର ଆଜି କେତେ ମାର୍କ ରଖିବ। ତୁମମାନଙ୍କର ଯେଉଁ MCQ ଆସିଥିଲା OMR seat, ସେଥିରେ ସାଇନ୍ସରେ ତୁମେ କେତେ ମାର୍କ ରଖିବ, ତ ସମସ୍ତେ ଟିକେ କାଇଣ୍ଡଲି କମେଣ୍ଟ ବକ୍ସରେ ଜଣେଇଦେବ। ତ ଆଜି ତ ବହୁତ ବଢ଼ିଆ କୋଶ୍ଚିନ୍ ପଡ଼ିଥିଲା। ସମସ୍ତେ I Hope ସମସ୍ତଙ୍କର ବେଷ୍ଟ ଦେଇଥିବ, ଭଲ ମାର୍କ ବି ଗେନ୍ କରିବ। ତ ନେକ୍ସଟ ପିଲାମାନେ କ'ଣ ପରୀକ୍ଷା ଅଛି? ନେକ୍ସଟ 18 ତାରିଖରେ, କାଲି ତ ପରୀକ୍ଷା ନାହିଁ ତୁମମାନଙ୍କର, 18 ତାରିଖରେ ଏକ୍ଜାମ୍ ଅଛି। 18 ତାରିଖରେ କ'ଣ ଅଛି ନା ସୋସିଆଲ ସାଇନ୍ସ। ତ ସମସ୍ତେ ପ୍ରାୟ ସୋସିଆଲ ସାଇନ୍ସକୁ ବହୁତ ଡରନ୍ତି। ବହୁତ ସାରା ଜିନିଷ ଅଛି ଘୋଷିବାକୁ ପଡ଼ିବ, ବହୁତ ସାରା ଜିନିଷ ଅଛି ମନେ ରଖିବାକୁ ପଡ଼ିବ। ଗଣିତ ଭଳିଆ ନୁହେଁ ଯେ ସୂତ୍ର ପକେଇକି ବାହାର କରିଦେବ। ତ ଯେଉଁମାନେ ଏଇଟା ଭାବୁଛ, ସମ୍ପୂର୍ଣ୍ଣ ରୂପେ ଭୁଲିଯାଅ, କାହିଁକି ନା ହିଷ୍ଟ୍ରି, ଜିଓଗ୍ରାଫି ବା ଯେଉଁଟାକୁ ଆମେ ସୋସିଆଲ ସାଇନ୍ସ ବୋଲି କହୁଛେ, ସେଇଟା ଏମିତି କିଛି ଡରାବନି ଜିନିଷ ନୁହେଁ। ତ ତୁମମାନଙ୍କ ପାଇଁ ଏଇଟା ବହୁତ ସହଜ, ଆଉ ଗଭର୍ଣ୍ଣମେଣ୍ଟ ବହୁତ ସହଜ କରିଦେଇଛି ତୁମମାନଙ୍କ ପାଇଁ ଯେ SA 1 ଆଉ SA 2ର ପାର୍ଟ ବି ଅଲଗା କରିଦେଇଛି। ତ ତୁମକୁ SA 1ର ପାର୍ଟ ଆଉ SA 2 ପାଇଁ ପଢ଼ିବାକୁ ପଡ଼ିବନି। ତ ତୁମ ପାଇଁ ଅଳ୍ପ କଣ୍ଟେଣ୍ଟ ଅଛି, ଅଳ୍ପ ସିଲାବସ୍ ଅଛି, ବହୁତ ସାରା ସମୟ ଥିଲା ତୁମମାନଙ୍କ ପାଖରେ। ତ ଆଜି ଆମେ ଏ ଭିଡ଼ିଓ ଦେଖିକି ସ୍କ୍ରିନ୍ରେ ଯାହା ଶୋ କରୁଛି, ତୁମେ ଜାଣିସାରିବଣି ଯେ କ'ଣ ଡିସ୍କସନ୍ ହେବ। ତ ଏକ୍ଜାକ୍ଟଲି ଆଜି ତୁମମାନଙ୍କର ସିଲାବସ୍ରେ କ'ଣ ଅଛି, କେଉଁ ଚାପ୍ଟର ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କେମିତି ଲଙ୍ଗ କୋଶ୍ଚିନ୍ ଆସିବ, କେମିତି ସର୍ଟ ଟାଇପ୍ ଆସିବ, କେତେ ମାର୍କସରେ ଆସିବ, କେତେ ମାର୍କସ ତୁମକୁ ଦେବାକୁ ପଡ଼ିବ, ତ ଏଇସବୁ ବିଷୟରେ ଆଜି ଡିସ୍କସନ୍ କରିବା ହୋଲ୍ ଭିଡ଼ିଓରେ। ତ ସମସ୍ତେ ଆଭିତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯେଉଁମାନେ ସବସ୍କ୍ରାଇବ୍ କରିନ, ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ତାକି ଯାହା ବି ଭିଡ଼ିଓ ଏକ୍ଜାମ୍ ରିଲେଟେଡ୍ ହଉ, ତୁମର ସ୍କଲାରସିପ୍ ଏକ୍ଜାମ୍ ରିଲେଟେଡ୍ ହଉ, ରେଜଲ୍ଟ ରିଲେଟେଡ୍ ହଉ, ଯାହା ବି ତୁମମାନଙ୍କ ପାଖକୁ ନ୍ୟୁଜ୍ ଆଭିତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ ଛଡ଼ାଯିବ ଆଉ ତୁମମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଯିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ତୁମେମାନେ ଜାଣିଛ, ତୁମମାନଙ୍କର ଯାହା ବି ଥିଲା ସିଲାବସ୍, SA 1ର ସିଲାବସ୍ ଚାଲିଯାଇଛି। ତୁମକୁ SA 1 totally ପଢ଼ିବାର ନାହିଁ, କ୍ଲିକ୍ କରିଦେବ, କ୍ଲିକ୍ ବି କରିବନି, ସେପଟକୁ ଉଣ୍ଡିବିବନି କ'ଣ ତୁମର ଅଛି। ବାକି ରହିଲା ଏଇତକ 50%। ତ 50%ରୁ ମାର୍କ କେତେ ଆସିବ? ସେମ୍ ପ୍ୟାଟର୍ନ। ତ ଏଠି 80 ମାର୍କସ୍, ଏଠି ବି 80 ମାର୍କସ୍। ଆଉ ତୁମର ଫର୍ମେଟିଭ୍ ଆସେସମେଣ୍ଟ ତ ସରିଯାଇଥିବ, ତ don't worry about this. ତାପରେ ଦେଖ କ'ଣ କ'ଣ ସିଲାବସ୍, କୋଉ କୋଉ ଚାପ୍ଟର ତୁମମାନଙ୍କର ଆସୁଛି। ଇତିହାସ ପ୍ରଥମେ ଦେଖିଦେବା। ଇତିହାସ ଦେଖୁଛ, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ଏଇଟା ପଡ଼ିବ। ନେକ୍ସଟ ଅଛି ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ। ଦୁଇଟି ଚାପ୍ଟର ତୁମର ହିଷ୍ଟ୍ରି ପାଇଁ ଆସୁଛି। ପଲିଟିକାଲ ସାଇନ୍ସ ପାଇଁ ଆସୁଛି ସଡ଼କ ନିରାପତ୍ତା, ସଚେତନତା, ଇନ୍ଧନ ସଂରକ୍ଷଣ। ତାପରେ ଭାରତର ବୈଦେଶିକ ନୀତି। ଭାରତର ବୈଦେଶିକ ନୀତି ଯେଉଁ ସମସ୍ତ ପାଠ ଅଛି ତୁମର, ଆମେରିକା ସହିତ କୋଉ ନୀତି ସ୍ୱାକ୍ଷରିତ ହେଇଛି, ଚୀନ ସହିତ କୋଉ ନୀତି ସ୍ୱାକ୍ଷରିତ ହେଇଛି, ପାକିସ୍ତାନ, ତ ଯାହା ବି ସବୁ ଅଛି ଏଇଟା ୟାରି ଅଣ୍ଡରରେ ଆସୁଛି। ନେକ୍ସଟ ଭୂଗୋଳକୁ ପଳେଇ ଆସିବା। ଭୂଗୋଳ ହେଉଛି କ'ଣ ନା କୃଷି, ବିନିର୍ମାଣ ଉଦ୍ୟୋଗ, ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା, ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ। ତୁମର ଏଇ ଯୋଉ ଚାପ୍ଟରଟା, ଏଟା ନ୍ୟୁ ଆଡ୍ ହେଇଛି। ଓକେ, ତ ତାପରେ ଅର୍ଥନୀତିରେ ଦେଖିବା, ଅର୍ଥନୈତିକ ବ୍ୟବସ୍ଥା ତୃତୀୟ ପାଠ ଏବଂ ଚତୁର୍ଥ ପାଠ, ଉଦ୍ୟୋଗ ବିକାଶ, ଆଉ ଗୋଟେ ହେଉଛି ତୁମର ଏଇତକ ହିଁ ଅର୍ଥନୀତି ଅଛି। ସମେଟିଭ ଫର୍ମେଟିଭ 4ରେ ତୁମର କିଛି ନାହିଁ ଅର୍ଥନୀତି। ତ ଏଇ ଚାପ୍ଟର ହିଁ ତୁମମାନଙ୍କର ଏକ୍ଜାମ ରିଲେଟେଡ୍ କୋଶ୍ଚିନ୍ ଆସିବ। ତ ତୁମେମାନେ ଜାଣିଛ କୋଉଟା କୋଉଟା ଇମ୍ପୋର୍ଟାଣ୍ଟ ଚାପ୍ଟର। ସଡ଼କ ନିରାପତ୍ତା ଓ ଇନ୍ଧନ ସଂରକ୍ଷଣ, ଏଇଟା ତୁମେ ସହଜେ ମନେ ରଖିପାରିବ। ତ ପିଲାମାନେ, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ଭାରତରେ କ'ଣ କ'ଣ ବିକାଶ ହେଇଛି, କୋଉ କ୍ଷେତ୍ରରେ ବିକାଶ ହେଇଛି, ତ ସେଇଟାକୁ ଟିକେ ଭଲରେ ଧ୍ୟାନ ଦେବ। ସ୍ୱାଧୀନତାର ଓଡ଼ିଶାର କେମିତି ବିକାଶ ହେଇଛି, କୋଉ କୋଉ ନିୟମ ପ୍ରଣୟନ କରାଯାଇଛି, କୋଉ କୋଉ ଯୋଜନା ଲାଗୁ କରାଯାଇଛି, ସେଇଟାକୁ ଦେଖିବ। ନେକ୍ସଟ ଭୂଗୋଳରେ କୃଷି। କୃଷି ତ ବହୁତ ଭାଷ୍ଟ ଜିନିଷ ଗୋଟେ ଅଛି। କେତେ ପ୍ରକାରର କୃଷି ଅଛି, କୋଉ କୃଷି କାର୍ଯ୍ୟ ବା କୋଉ ଫସଲ ପାଇଁ କେତେ ଆବଶ୍ୟକ ଜଳବାୟୁ ବା ଆବଶ୍ୟକ ଯୋଉ କହନ୍ତି ବାତାବରଣ ଦରକାର, ତ ସେଇଟା ଟିକେ ମନେ ରଖିବ, କାହିଁକି ନା ପଚାରିଦିଏ ଏମିତି କୋଶ୍ଚିନ୍ରେ, ଗହମ ଚାଷ ସମ୍ପର୍କରେ ଲେଖ ବା ଗହମ ଚାଷ ସମ୍ବନ୍ଧୀୟ ଜଳବାୟୁ ସମ୍ପର୍କରେ ଲେଖ, ଧାନ ଚାଷ ସମୟର ଜଳବାୟୁ ବା ତାର ମାନେ ଉପଯୁକ୍ତ ବା ତା ପାଇଁ ଅନୁକୂଳ ପରିବେଶ ବା ଅନୁକୂଳ ଜଳବାୟୁ ବିଷୟରେ ଲେଖ। ତ ସେଇଟାକୁ ଟିକେ ଭଲ ଭାବରେ ପଢ଼ିବ, ଭଲ ଭାବରେ ମନେ ରଖିବ। ଯେହେତୁ ତୁମର 25 ମାର୍କସର ବା 50 ମାର୍କସ, ହିଷ୍ଟ୍ରିରୁ 25 ଆଉ ଜିଓଗ୍ରାଫିରୁ 25 ଆସୁଛି, ତ ତାର ଯେଉଁ ଛୋଟ ଛୋଟ ସର୍ଟ ଟାଇପ୍ ଅଛି MCQ question, କେତେ ସେଣ୍ଟିମିଟରରେ ଧାନ ଚାଷ କରାହୁଏ, କେଉଁ ମୃତ୍ତିକାରେ ଧାନ ଚାଷ ଭଲ ହୁଏ, ଯେମିତିକି କୃଷ୍ଣକାର୍ପାସ ମୃତ୍ତିକାରେ କପା ଚାଷ ଭଲ ହୁଏ, ଲଳିତା ଚାଷ ଆର୍ଦ୍ର ଜଳବାୟୁରେ ଭଲ ହୁଏ। ତ ଏଇସବୁ ଜିନିଷ ଗୁଡ଼ା ଟିକେ ଟିକେ ଖଟକା ଲାଗିବ, ତ ଏଇଟା ଟିକେ ମନେ ରଖିବ। ଆଉ କୃଷିରେ ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା, କୃଷିରେ ତୁମମାନଙ୍କର ଅଛି କେଉଁ ଦେଶର ମୁଖ୍ୟ ଫସଲ, ମକା କେଉଁ ଦେଶର ମୁଖ୍ୟ ଫସଲ, ଧାନ କେଉଁ ଦେଶର ମୁଖ୍ୟ ଫସଲ, ତ ଏଗୁଡ଼ାକୁ ଟିକେ ମନେ ରଖିବ। ଓକେ, ତ ଗଲା ସିଲାବସରେ କ'ଣ ଅଛି ତୁମମାନଙ୍କର। ଭାରତର ବୈଦେଶିକ ନୀତି ବି ଟିକେ ଇମ୍ପୋର୍ଟାଣ୍ଟ, ସେଇଟା ବି ମନେ ରଖିବ। ଅର୍ଥନୈତିକ ବିକାଶ, ଉଦ୍ୟୋଗ ବିକାଶ, ଯେଉଁଟା ଏଣ୍ଟରପ୍ରେନରସିପ୍ ଅଛି, ସେଇଟା ଟିକେ ଭଲସେ ମନେ ରଖିବ, ଭଲସେ ପଢ଼ିକି ଯିବ, କାରଣ ଟେକ୍ନିକାଲ ଟିକେ ଟେକ୍ନିକାଲ ଜିନିଷ ଅଛି ଉଦ୍ୟୋଗ ବିକାଶ ଗୁଡ଼ା, ତ ଟିକେ ଭଲସେ ମନେ ରଖିବ। ଓକେ, ତ ସମସ୍ତେ I Hope ସମସ୍ତେ ସିଲାବସ୍ ବିଷୟରେ କ୍ଲିୟର ହେଇସାରିଥିବ। ନେକ୍ସଟ ଯିବା ପ୍ୟାଟର୍ନ ବିଷୟରେ। ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠାରୁ ଇମ୍ପୋର୍ଟାଣ୍ଟ ଯେଉଁଟାକୁ ଆମକୁ ଏବେ ଫୋକସ୍ କରିବାର ଅଛି, ତ ସେଇଟା ହେଉଛି ପ୍ୟାଟର୍ନ। ତ ପ୍ୟାଟର୍ନ ତୁମମାନଙ୍କର SA 1ର ପ୍ୟାଟର୍ନ ଯାହା ଥିଲା, SA 1 ଆଉ SA 2, ଏଇ ଦୁଇଟି ଯାକର ପ୍ୟାଟର୍ନ ସେମ୍ ଅଛି। ସମସ୍ତେ ଜାଣିଥିବ SA 1ର ପ୍ୟାଟର୍ନ ଯାହା ଥିଲା, SA 2ର ପ୍ୟାଟର୍ନ ପ୍ରାୟ ସେମ୍ ଅଛି। ତୁମମାନଙ୍କର ଓଡ଼ିଆ ଲିଟରେଚର ଆଉ ଇଂଲିଶ ଲିଟରେଚରରେ କିଛି ଡିଫରେଣ୍ଟ ଆସିଥିଲା, କିନ୍ତୁ ସୋସିଆଲ ସାଇନ୍ସରେ ଏତେ ନାହିଁ। ତ ଦେଖ କ'ଣ ପ୍ୟାଟର୍ନ ଆସିବ। ଫାର୍ଷ୍ଟ ପ୍ୟାଟର୍ନ ହେଉଛି କ'ଣ, ହିଷ୍ଟ୍ରିଟା ପ୍ରଥମେ ଦେଖିଦେବା। 25 ମାର୍କସର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଆସିବ। ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ପିଲାମାନେ ବହୁତ ହି କନଫ୍ୟୁଜିଂ ଆସିପାରେ। ଧାନ ଚାଷର ମନେକର ତୁମ ମସିହା ଗୁଡ଼ା ଟିକେ ଭଲସେ ପଡ଼ିବ, କେଉଁ ଯୋଜନା କେଉଁ ବର୍ଷ ହେଇଥିଲା, କିଏ ପ୍ରଣୟନ କରିଥିଲେ, ତାର ସେଇ କମିଟିରେ କିଏ ଥିଲେ, ତ ଏଇସବୁ ବିଷୟ ଉପରେ ଆସିପାରେ। ଭାରତର ଚୀନ ସହିତ କେଉଁ ବୈଦେଶିକ ନୀତି ସ୍ୱାକ୍ଷରିତ ହେଇଛି, ଆମେରିକା ସହିତ କେଉଁ ବୈଦେଶିକ ନୀତି ଅଛି, ତ ଏଇ ସବୁ ଗୁଡ଼ା ଟିକେ ଟିକେ ଭଲସେ ମନେ ରଖିଥିବ, କାହିଁକିନା MCQ ଯେହେତୁ ତୁମର ଦୁଇ ତିନିଟା ଚାପ୍ଟର ଅଛି, ତ ସେ ବହୁତ ଭିତରୁ ଭିତରୁ ଆନ୍ସର କ୍ୱେଶ୍ଚିନ୍ ପଚାରିବ। ତାପରେ ସବଜେକ୍ଟିଭ ଯଦି ଦେଖିବା, 1 ନମ୍ବର, ଦୁଇଟା ନମ୍ବରର ସବଜେକ୍ଟିଭ ପଡ଼ିବ। 1 ନମ୍ବରରେ କ'ଣ ପଡ଼ିବ ନା 4 2 2 ହେଲା। 4 2 2 କ'ଣ? 4 ମାର୍କଟା ଜାଣିଛ, ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ, ଆଇଦର ଅର୍ ଦବ, ଦୁଇଟି ବିକଳ୍ପ ଆନ୍ସର ଦେଇଥିବ, ବିକଳ୍ପ କ୍ୱେଶ୍ଚିନ୍, ତ ଗୋଟେ ସେଥିରୁ କରିବ। ନେକ୍ସଟ 2 ମାର୍କିଆ, 2 2 ମାର୍କର ସେମିତି ଦୁଇର ଅର୍ ଥିବ, ଆଇଦର ଅର୍, ଆଉ ଗୋଟେରେ ଦୁଇର ମଧ୍ୟ ଆଇଦର ଅର୍ ଥିବ। ତ କ ଖ ଗ ବା I double I triple I ଏମିତି ଯଦି ଦେଇକି ପଡ଼ିଲା, ତାହେଲେ ଆଇଟା ହବ କ'ଣ ନା ତୁମର ଲଙ୍ଗ କ୍ୱେଶ୍ଚିନ୍, ଯୋଉଟା ତମେ ଚାରିଟା ପଏଣ୍ଟସରେ ଲେଖିବ, ଚାରିଟା ମ୍ୟାକ୍ସ, ମିନିମମ୍ ଚାରିଟା ପଏଣ୍ଟରେ ଲେଖିବ, ମ୍ୟାକ୍ସ ଟୁ ମ୍ୟାକ୍ସ ପାଞ୍ଚଟା ପଏଣ୍ଟ ହେଇଯାଇପାରେ, କିନ୍ତୁ ବେଶୀ ଲମ୍ବେଇକି ଲେଖିବନି। ଯୋଉଟା କୋର୍ ପଏଣ୍ଟ ବା ଯୋଉଟା ଦରକାର ସେତିକି ହିଁ ଲେଖିବ, ବୁଝିହେଲା? ତାପରେ ଏଇଟା 2 ମାର୍କିଆ ଯୋଉଟା, ସେଇଟା 2ଟା ପଏଣ୍ଟରେ ଆନ୍ସର ଲେଖିବ, କାଫି, ବୁଝିହେଲା? ନେକ୍ସଟ ତାପରେ ଆସିଲା 2 ମାର୍କ, ତାପରେ ନମ୍ବରଟା 3 ମାର୍କ, 2 ମାର୍କ, 2 ମାର୍କ। ଏଇଟା ମେ ବି ତୁମର ସାମାଜିକ ବିଜ୍ଞାନ ବା ଯୋଉଟା ଆମର ରାଜନୈତିକ ବିଜ୍ଞାନ ଅଛି, ରାଜନୈତିକ ବିଜ୍ଞାନରୁ ଆସିପାରେ। ତ ରାଜନୈତିକ ବିଜ୍ଞାନରୁ 3 ମାର୍କ ଯୋଉଟା ଆସିବ, ସେଇଟା ତମେ ଆଇଦର 3ଟା ପଏଣ୍ଟ ନହେଲେ 4ଟା ପଏଣ୍ଟରେ ଲେଖିବ। ବାକି 2 2 ମାର୍କ ଗୁଡ଼ା ବେସିକାଲି 2 2 ପଏଣ୍ଟରେ ଲେଖିବ। ତମେ ବେଶୀ ଏତେ ଅଧିକ କରିକି ଲେଖିବନି, ତାକି ଯିଏ ଖାତା ଦେଖିବେ କିଛି ପାଠ ନଥିବ, ଖାଲି ଏତେ ଲେଖା ହେଇଥିବ, ବୁଝିହେଲା? ନେକ୍ସଟ ହିଷ୍ଟ୍ରି ସମସ୍ତେ କ୍ଲିୟର। ଜିଓଗ୍ରାଫି ଦେଖ, ଜିଓଗ୍ରାଫିରେ ଆଣ୍ଡ ଇକୋନୋମିକ୍ସ ଦେଇଛି, ତ ସେମିତି 25 ମାର୍କସର ଅବଜେକ୍ଟିଭ ଅଛି ଓଏମଆର ସିଟ୍। ତ ସେଥିରେ ତୁମମାନଙ୍କୁ କ'ଣ ଦେଖିବାର ଅଛି ନା ଆମର ଯେଉଁ ଅଛି ବିନିର୍ମାଣ ଉଦ୍ୟୋଗ, କେଉଁ ଶିଳ୍ପ କେଉଁଠି ଅଛି ବା ତାରି ବିଷୟରେ କିଛି ଦେଖିଦବ। ତାପରେ କୃଷି ଗୁଡ଼ା ବେଶୀ ଦେଖିଥିବ, କୃଷି କେଉଁ ଦେଶରେ କେଉଁ କୃଷି ଫେମସ୍ ଅଛି, ଧାନ ଚାଷ ପାଇଁ କିଏ ଫେମସ୍ ଅଛି, ଓଡ଼ିଶାର ଧାନ ଚାଷ କେଉଁଠି ହୁଏ, ଅଧିକ ଧାନ ଚାଷ କେଉଁଠି କରାଯାଉଛି, ଧାନ ଗବେଷଣା କେନ୍ଦ୍ର କେଉଁଠି ଅଛି, ମକା ଚାଷ ପାଇଁ କେଉଁ ଦେଶ ପ୍ରସିଦ୍ଧ, ତ ଏଇସବୁ ଗୁଡ଼ା ଦେଖିବ। କାହିଁକିନା ଯେହେତୁ ତୁମକୁ ଅଳ୍ପ ଅଳ୍ପ ଚାପ୍ଟର ଦେଉଛି, ତ ତୁମକୁ ସେ ଭିତରୁ ଭିତରୁ କୋଶ୍ଚିନ୍ ହିଁ ପଚାରିବ। ଯଦି ଅଧିକ ଚାପ୍ଟର ଥାନ୍ତା, ତାହେଲେ ସେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଚାରନ୍ତା, କିନ୍ତୁ ଯେହେତୁ ତୁମର 2ଟା 3ଟା ଚାପ୍ଟର ଅଛି, 25ଟା କୋଶ୍ଚିନ୍ ତାକୁ ଦେବାର ଅଛି, ତ ସେ ତୁମକୁ ଭିତରକୁ ଭିତରକୁ କୋଶ୍ଚିନ୍ ଗୁଡ଼ା ପଚାରିବ, ବୁଝିହେଲା? ତାପରେ ନେକ୍ସଟ ଦେଖ, ନେକ୍ସଟ ଦେଉଛି ସେମିତି 1 ମାର୍କ। 1 ନମ୍ବରରେ ତୁମର ଜିଓଗ୍ରାଫିଟା ଆସିବ 4 2 2, 8 ମାର୍କସ। ତାପରେ ଇକୋନୋମିକ୍ସ ଆସିବ 3 2 2। ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ା ସମସ୍ତେ ଭଲସେ ଲେଖିବ। ଆଉ ଗୋଟେ ଭଲ କଥା ହେଉଛି, ସାହିତ୍ୟ ଲେଖିଲା ଭଳିଆ ଲଙ୍ଗ କ୍ୱେଶ୍ଚିନ୍ ଲେଖିବନି। ସବୁବେଳେ ଟ୍ରାଏ କରିବ ହିଷ୍ଟ୍ରି ହଉ, ଜିଓଗ୍ରାଫି, ହିଷ୍ଟ୍ରି, ଜିଓଗ୍ରାଫି, ସାଇନ୍ସ, ଏଇ ତିନିଟା ବେଳେ ଯେତେବେଳେ ଆନ୍ସର ଲେଖୁଛ, ସବୁବେଳେ ପଏଣ୍ଟ ୱାଇଜ୍ ଆନ୍ସର ଲେଖିବ।
I I କର କି ଷ୍ଟାର ମାର୍କ ଦିଅ, ତୁମେ ଯେମିତି ଲେଖୁଛ ଲେଖ, କିନ୍ତୁ 5ଟା ପଏଣ୍ଟ ଲେଖିବ। I ଲେଖିଲେ ବେଶୀ appropriate. I, double I, triple I ଏମିତି କରିକି ଲେଖିବ। ଆଉ ପଏଣ୍ଟ ୱାଇଜ୍ ଲେଖିଲେ ତୁମକୁ ମାର୍କ ଟିକେ ଭଲ ମିଳିବ, କାହିଁକିନା ପଏଣ୍ଟ ୱାଇଜ୍ରେ ପିନ୍ ପଏଣ୍ଟେଡ୍ ଆନ୍ସର ରଖିବ। ବୁଝିହେଲା ତ? ମୋତେ ଲାଗୁଛି କି ତୁମେମାନେ କ୍ଲିଅର ଥିବ ଆଜିର ପ୍ୟାଟର୍ନ ଆଉ ସିଲାବସ୍ କେମିତି, ତୁମମାନଙ୍କର ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସରେ ପ୍ୟାଟର୍ନ କ'ଣ ପଡ଼ିବ, ତୁମମାନଙ୍କର କେମିତି ଏକ୍ଜାମ୍ ହେବ। ଅଲରେଡ଼ି ତ ତୁମେମାନେ 4ଟା ଏକ୍ଜାମ୍ ଦେଇସାରିଲଣି, ତ I Hope କି ସମସ୍ତେ ଆକ୍ୱେଣ୍ଟେଡ଼ ହେଇସାରିଥିବ ପରୀକ୍ଷା ପଦ୍ଧତି ସହିତ। ତ ବହୁତ ଭଲସେ କୋଶ୍ଚିନ୍କୁ ପ୍ରିପାରେସନ୍ କର। ଆଉ କାଲି ତୁମମାନଙ୍କ ପାଇଁ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଡେ। ତ କାଲି ତୁମମାନଙ୍କ ପାଇଁ କେତେ କେଉଁ ଲେଭେଲର କୋଶ୍ଚିନ୍ ଆସୁଛି, ତୁମେ ସବଜେକ୍ଟିଭ କୋଶ୍ଚିନ୍କୁ କେମିତି ଆଟେଣ୍ଡ କରିବ, କେମିତି ଲେଖିଲେ ତୁମକୁ ପରଫେକ୍ଟ ମାର୍କ ମିଳିବ, ତାର ଗୋଟେ ଭିଡ଼ିଓ ମଧ୍ୟ ତୁମମାନଙ୍କ ପାଖକୁ ଯିବ। ଏବଂ ତା ସହିତ ତୁମର 5 ବର୍ଷ ଭିତରେ ଯେତିକି ବି ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଆସିଛି ବା ବୋର୍ଡ ଲେବୁଲର ଟିଚରମାନଙ୍କ ସହିତ ଆମେ କନସର୍ନ କରିକି ଯେଉଁଟା ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଗୁଡ଼ା ତୁମମାନଙ୍କ ପରୀକ୍ଷାରେ ନିହାତି ଆସିବ, ତ ସେ କୋଶ୍ଚିନ୍ ଗୁଡ଼ା ତୁମମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ପଠେଇଦେବୁ। ତ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ସବୁବେଳେ ଜଡ଼ିତ ରୁହ, ସବସ୍କ୍ରାଇବ୍ କର ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କର। ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.